ଏବେ ମୁଁ ଷ୍ଟାର୍ଟ କରୁଛି। ଓ, ବଢ଼ିଆ ଲାଗୁଛି। Hi friends, welcome back to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମୁଣ୍ଡରେ କିଛି ଆସୁଛି କି ମୁଁ କୁଆଡ଼େ ପଳେଇଥିଲି, କୁଆଡ଼େ ଯାଇଛି, ଏତେ ଦିନ ହେଲା ବ୍ଲଗ୍ କାହିଁକି କରିନି? ତ ମୁଁ କହୁଛି, ବ୍ଲଗ୍ ଏତେ ଦିନ ହେଲା ହେଇନି କାହିଁକି ନା ମୋ ଦେହ ଖରାପ ଥିଲା। ମୋ ଦେହ ପରେ ପରେ ପୁଅ ଦେହ ଖରାପ ରହୁଛି। ଏମିତି ଥଣ୍ଡା ମୋତେ ତ ଅହରହ ଲାଗି ରହୁଛି। ମୋ ତଣ୍ଟି ବସି ଯାଇଥିଲା, ମାସେ ଲାଗିଲା ମୋର ଫିଟିବା ପାଇଁ ତଣ୍ଟି। ମେଡ଼ିସିନ ଖାଇ, ପୁଣି ମୁଁ ପଖାଳ ଖାଇନି, କିଛି ଖାଇନି, ତଥାପି ତଣ୍ଟି ମୋର ବସିଗଲା। ଗଗଲିଂ କରି, ମେଡ଼ିସିନ ଖାଇ ଖାଇ ତଣ୍ଟି ମୋର ଫିଟିଛି। ଆଉ ପୁଅର ଏବେ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଆଉ ଗୋଟିଏ ଅଛି ତାର। ଏସବୁ ଭିତରେ ମୁଁ ପଶି ଯାଇଥିଲି, ଯାହାଫଳରେ କି ମୁଁ ବ୍ଲଗ୍ଟି କରିପାରୁନଥିଲି। ତ ଟେନସନ୍ ନିଅନ୍ତୁନି, ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଦେଖାହେବି। ଆଉ ଆଜି ମୁଁ ପଣସ କଠା କାଟୁଛି। ତ ଆଜି ପଣସ ପକୁଡ଼ି ହେବ। ମୁଁ ଆଜି ପଣସଟା ପକୁଡ଼ି କରିବି। ଆଉ ମୁଁ କାଟିଦିଏ ଆକୁ, ତେଲ ମାରି ଦେଇଥିଲି, ତାପରେ ପାଣିରେ ଆକୁ ଧୋଇ ଦେଇଥିଲି, ଯାହାଫଳରେ କି ମୋ ହାତରେ ଲାଗିନି, ବହୁତ କମ୍ ଲାଗିଛି। ତେଲ ସରିଗଲା ମୋ ହାତରୁ। ତ ଭାରି ଟେଷ୍ଟି ଲାଗେ ପଣସଟି, ସମସ୍ତଙ୍କର ଫେଭରେଟ୍ ପଣସ। ପଣସ ଟାଇମ୍ରେ ଯେତେବେଳେ ପଣସ ତରକାରୀ ଘରେ ଘରେ ହିଁ ତରକାରୀ ହେବ, ପକୁଡ଼ି ହେବ, ଭେରାଇଟି ଆଇଟମ୍ ହେବ। ତ ମୁଁ ବି ତରକାରୀ କରିକି ଖାଇସାରିଛି, ତାକୁ ବେସନରେ ତାକୁ ଛାଙ୍କିକି ବି ଖାଇସାରିଛି। ଇଏ ଆଜି ମୁଁ ପକୁଡ଼ି କରିବି। ଇଏ ପକୁଡ଼ି ହେବ ଯେମିତି ଆମର ଚିକେନ୍ ପକୋଡ଼ା, ସେଇଭଳିଆ ଇଏ ପକୋଡ଼ା ହିଁ ହେବ। ତାକୁ ଏଇ ସାଇଜ୍ର ପିସ୍ ପିସ୍ କରି କାଟି ଦେଇଛି। ଏଠି ଲୁଣ ଆଉ ହଳଦୀ ପକାଇ ଦେଇଥିଲି, କାହିଁକି ନା ଇଏ କଳା ହେବନି ସେଥିପାଇଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ପଣସ କଠା କାଟି ଦେଇଛି କି ଧୋଇ ଧୁଆକି ରଖିଦେଇଛି। ଆଉ ୟାକୁ ଟେଷ୍ଟି ବନେଇବି। ଆଉ ଦେଖନ୍ତୁ ମୁଁ ସାମଗ୍ରୀ ୟା ଦେହରେ କ'ଣ କ'ଣ ପକାଉଛି। ତ କିଛି ହଳଦୀ, ତ ଜିରା ଗୁଣ୍ଡ ହାଫ୍ ଚାମଚ, ରେଡ଼୍ ଚିଲି। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ହାଫ୍ ଚାମଚ, ଚିକେନ୍ ପାଉଡ଼ର ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଆଉ ଇଏ ହେଉଛି ବଦମାସ, ଟିକେ କାମ ବଢ଼େଇ ଦେଉଛି। ଇଏ ହେଉଛି ବଦମାସ, ଟିକେ କାମ ବଢ଼େଇ ଦେଉଛି। ଏଇ ବଦମାସଟା, ଏଇ ବଦମାସଟା ଟିକେ କାମ ବଢ଼େଇ ଦେଉଛି। ହିଲୁ, କାମ ବଢ଼େଇ ଦଉଛୁ? ହଁ, ଚାଲ ବନେଇବା, ଚାଲ ପକୋଡ଼ା। ମ୍ୟାଗ୍ନେଟ୍ କରିକି ତାକୁ ରଖିବା କି ନାହିଁ? ତୁ ଏମିତି ବଦମାସ ହୋ, ତୁ ଏମିତି ବଦମାସ କଲେ କେମିତି ହବ? ହୋ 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 ହୋ, ଏ ଧରିଦବ ତ ଇଏ ଗୋଳେଇବାକୁ ଦଉନି। ଓ ଏଇ ପଇଲା ପଇଲା। ତାପରେ ପକେଇଦେବି ଏଠି ମୁଁ, ହଁ, ଏଠି କଲର୍ ଟିକେ ପକେଇଦେବା, କାହିଁକି ନା ଚିକେନ୍ ଲାଗିବ ଯେମିତିକି ସତରେ ଆପଣ ପକୋଡ଼ା ପାଇଛନ୍ତି ଖାଉଛନ୍ତି କି। ଏବେ ଭିନେଗାର ପକେଇଦେବା ଗୋଟେ ଚାମଚ। ତ ଏଠି ମୁଁ ରଖିଥିଲି ପିଆଜ, ରସୁଣ ଆଉ ଅଦା ପେଷ୍ଟ, ଫ୍ରିଜରେ ଏମିତି ବି ଷ୍ଟୋର୍ କରିକି ମୁଁ ରଖିଥାଏ। ତ ଏଠି ମୁଁ ଗୋଟେ ଚାମଚ ଦେଇଦେବି। ତ ଏବେ ପକେଇବା ଧନିଆ ପତ୍ର। ଆଉ ଏଠି କଞ୍ଚା ଲଙ୍କା ଯଦି ଆପଣମାନେ ଛେଚିକି ପକେଇ ପାରିବେ ତ ପକେଇବେ, କାହିଁକିନା ମୁଁ ପକେଇବିନି, କାଳେ ଛୁଆ ଖାଇବେ। ଏବେ ବେସନ ପକେଇବା। 2 ଚାମଚ ଥାଉ। ଆଉ କର୍ଣ୍ଣଫ୍ଲାୱାର ବି ଦେଖିକି ପକେଇବା। ତାକୁ ଗୋଳେଇ ଦିଏ, ଯଦି ସର୍ଟ ହେଲା ପୁଣି ପକେଇଦେବା। ତ ବାସ୍ନା ଯେମିତି ଏବେରୁ ହେଲାଣି, ତ ଆକୁ ମୁଁ ଘୋଡ଼େଇକି ରଖିଦେବି, କାହିଁକିନା ଇଏ ମ୍ୟାଗ୍ନେଟ୍ ହେବା ପାଇଁ ମୁଁ ଆକୁ ଛାଡ଼ିଦେବି। ତ ୟାକୁ ଆମେ ଘୋଡ଼େଇକି ଏବେ ମ୍ୟାଗ୍ନେଟ୍ ପାଇଁ ରଖିଦେବା ଅଧଘଣ୍ଟା। ତ ଅଧଘଣ୍ଟା ଆକୁ ମୁଁ ଛାଡ଼ିଦିଏ ମ୍ୟାଗ୍ନେଟ୍ ହେବା ପାଇଁ। ତ ଏବେ ଆମର ଚା ବସିଛି, ଏବେ ଆମେ ଟିକେ ଚା ପିଇଦେଉ। ଆଉ ଏଠି ରହିଲା ଆମ ବାଣ୍ଡୁଲୁ। ତୁମେ ଏବେ କ'ଣ ଖାଇବ? ବିସ୍କିଟ୍ ଫିସ୍କିଟ୍ କିଛି ଖାଇବ କି? ଚା ବିସ୍କୁଟରେ ଡୁବେଇ ଡୁବେଇ ଟୁମ୍ ଟୁମ୍ କରିଦେବୁ କି?
ହାତଟା ଦିଅ।
ଆহ, କି ବାସ୍ନା, ଉଫ୍।
ବାଏ କହିଦେ, ବାଏ କହିଦେଲୁ, ହାଇ କହିଦେଲୁ।
नहीं।
ତ ସାଙ୍ଗମାନେ, ମୁଁ ସେଇ ଅଧଘଣ୍ଟା ଭିତରେ ଆକୁ ଧରିକି ରିଲ୍ସ କରିଥିଲି ଆଉ ସାର୍ ଆମର ଗାଳି କଲେ, କହିଲେ କିଛି ଛାଙ୍କିବନି କି, ତାଙ୍କୁ ଭୋକ ହେଲାଣି। ସେଥିପାଇଁ ସେ କହିଲେ, କ'ଣ କରୁଛ, ଖାଇବାକୁ ଦଉନ? ତାକୁ ମୁଁ ଧରିକି ଟିକେ ରିଲ୍ସ କରିଦେଲି। ତ ଚାଲନ୍ତୁ ଏବେ ଯିବା, ଆମର ଅଧଘଣ୍ଟା ହେଇଗଲାଣି। ତ ଏବେ ଆମେ ପକୁଡ଼ି, ତାକୁ ପକୁଡ଼ି ଷ୍ଟାର୍ଟ କରିଦେବା ଆଉ ଚପେଇ ଦେବା। ଆଉ ତ ଚାଲନ୍ତୁ ଯିବା। ପାନ ଲୋକ ତା ମା ପାଖରେ ଥାଉ। ଇ, ଇ, ଇ। ଆସନ୍ତୁ। ଏବେ ଗ୍ୟାସ୍ ଟିକେ ଆମେ ଅନ୍ କରିଦେବା, କଢ଼େଇ ବସେଇଦେବା। ତାପରେ ତେଲ ଏବେ ଦେଇଦେବା। ଆଗ ଗରମ କରିବାକୁ ଛାଡ଼ିଦେବା। ଆଜି କ'ଣ ବାଣ ଫୁଟୁଛି? ଆଜି କ'ଣ କି? ତ ସାଙ୍ଗମାନେ, ଏଠି ତେଲ ଏବେ ଗରମ ହେଇଗଲା। ତ ମୁଁ ଗୋଟିଏ ପକେଇ ଦେଇକି ଟ୍ରାଏ କରିଥିଲି ତେଲ ଗରମ ହେଇଛି କି ନାହିଁ। ତ ମୁଁ ଦେଖିଦେଲି, ଚେକ୍ କରିଦେଲି, ଗରମ ହେଇଯାଇଛି ତେଲ। ତ ଏବେ ଆମେ ପକେଇବା। ତ ଫ୍ରେଣ୍ଡସ୍, ଏବେ ଆମର ତେଲରୁ ବାହାରିବା ଟାଇମ୍ ଆସିଗଲା ପକୁଡ଼ିର। ତ ଏବେ ମୁଁ ବାହାର କରୁଛି ଆଉ ତାର କିଛି ଫେସ୍ଟା ଇଏ ହଉ। ତ ଏଠି ମୁଁ ଟିସୁ ପେପରରେ ତେଲକୁ ସେ ଶୋଷି ନେଇଯିବ ଟିସୁ ପେପର। ତାପରେ ଏବେ ସେକେଣ୍ଡ ବାହାରି ପଡ଼ିବ ବେଶୀ। ତ ସାଙ୍ଗମାନେ, ଏବେ ଆମର ପକୋଡ଼ା ରେଡ଼ି ହେଇଯାଇଛି। ଏ ଚିକେନ ପକୋଡ଼ା ନୁହେଁ, ପଣସ କଠାର ପକୋଡ଼ା। ତାକୁ ଆପଣ ଚିଲି ବି କରିପାରିବେ, ଯେମିତି ସେମ୍ ହେଇଗଲା। ତ ଆପଣ ଯେମିତି ଚିଲି କରନ୍ତି, ପିଆଜ କାଟିଦେବେ, ଗାର୍ନିଶ କରିଦେବେ ଛୋଟ ଛୋଟ କାଟିକି, ରସୁଣ ଅଦା ଟିକେ ଟିକେ ଛୋଟ ଛୋଟ କାଟିଦେବେ ଆଉ କ୍ୟାପ୍ସିକମ୍ କାଟିଦେବେ। ଯେମିତି ଚିଲି ହୁଏ, ତ ସୋୟା ସସ୍ ଆଉ ଚିଲି ସସ୍, ଟମାଟର ସସ୍ ଦେଇକି ଯେମିତି ଚିଲି ହୁଏ, ସେମିତି ହିଁ ଆପଣ ଆକୁ ଚିଲି କରିକି ଖାଇପାରିବେ। ତ ଆମେ ଏବେ ଆକୁ ପକୋଡ଼ା ହିଁ ଖାଇବୁ। ତ ଚାଲନ୍ତୁ। ଆଉ ମୁଁ ପ୍ରାୟ ଟାଇମ୍ ରଖିଥାଏ ଫ୍ରିଜରେ ଷ୍ଟୋର୍ କରିକି ଚଟନି। ଇଏ ହେଉଛି ଟମାଟର ଆଉ ଧନିଆ ପତ୍ରର ଚଟନି। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ କେବେ ସେୟାର କରିବି ୟାର ରେସିପିଟା। ଏ ଚଟନିର ଇଜି ଅଛି ଆଉ ବହୁତ ଟେଷ୍ଟି ଲାଗିବ। ଆଉ ମୋତେ ଟିକେ ତୀଖା ବହୁତ ପସନ୍ଦ, ତ ମୁଁ ଟିକେ ତୀଖା ତୀଖା କରିଦିଏ। ତ ମୁଁ ଫ୍ରିଜରେ ଏମିତି ହିଁ ଟିଫିନରେ ରଖିଥାଏ। ଆଉ ୟା ସାଙ୍ଗରେ ଆମେ ଟେଷ୍ଟ କରିବା। ଚାଲନ୍ତୁ। ମୋତେ ସୋୟା ୟା ସାଙ୍ଗରେ ଖାଇବାକୁ ଭଲ ଲାଗେ ଏଇଟା। ଟମାଟର ସସ୍ ବିଲକୁଲ ଭଲ ଲାଗିବନି। ତ ଯାହାକୁ ଟମାଟର ସସ୍ ଭଲ ଲାଗିବ, ତ ଆପଣ ଟମାଟର ସସ୍ ସାଙ୍ଗରେ ବି ଖାଇପାରିବେ। ତ ମୋତେ ଏଇଥିରେ ହିଁ ଭଲ ଲାଗିବ। ତ ଟିକେ ତୀଖା ତୀଖା ଅଛି। ତ ଚାଲନ୍ତୁ, ଆସନ୍ତୁ ଯିବା ଖାଇବା। ର ର ଧନୁ।
ଚଟନି ସବୁ ଜାଗା ଆଣିଥିଲ।
ମୁଁ ଏଇଠି ବାଢ଼ି ଦଉନୁ। ତେବେ ମୁଁ ଷ୍ଟାର୍ଟ କରୁଛି। ଓ, ବଢ଼ିଆ ଲାଗୁଛି। ତ ଚଟନି ସାଙ୍ଗରେ ଖାଇବାକୁ ଏ ମଜା ହିଁ କିଛି ନିଆରା। କ୍ୟାମେରା ମ୍ୟାନକୁ ଟିକେ ଦେଇଦେବା। ତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଏମିତି ହିଁ ଥରେ କରିକି ପକୋଡ଼ା କରିକି ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଆକୁ କେତେ ତରକାରୀ ଖାଇବେ, ତରକାରୀ ଖାଇ ଖାଇ, କାହିଁକିନା ଏବେ ଗରମ ବି ପଡ଼ିଲାଣି, ହଠାତ୍ କିନା ଗରମ ହେଇଗଲାଣି, ଗରମ ଲାଗୁଛି। ତ ଦେହ ପା ଏବେ ଖରାପ ନିହାତି ସୁନିଶ୍ଚିତ ହେବ। ଲୋକ ନୂଆ ନୂଆ ସବୁଥିରେ ଇଏ ହେବେ ଆଉ ପେଟ ଗରମ ହେଇଯିବ। ତ ମସଲା ନ କରିକି ଆପଣମାନେ ଏମିତି ବି ଖାଇପାରିବେ। କେତେ ଆଉ ବାଗ ଲାଗିବନି ଖାଲି ମସଲା ଖାଇବା ପାଇଁ।
ୟାକୁ ଚିଲି
ତ ଆକୁ ଏମିତି ପକୋଡ଼ା କରି ଖାଇବେ, ଚିଲି କରିକି ବି ଖାଇପାରିବେ। ଆକୁ ଚାଉଳ ଚୁନାରେ ବି ମୁଁ ଥରେ କରିଥିଲି, ସେମିତି ହିଁ ବରା କରିକି ଖାଇପାରିବେ, ଭେରାଇଟି ଆଇଟମ୍ କରି ଖାଇପାରିବେ। ସିଏ ଖାଉଛି, ଝାଳ ଗଳି ସାରିଲାଣି। ବାବା, ଟେଷ୍ଟି ଲାଗୁଛି ବାବୁନୁ? ଟେଷ୍ଟି ଲାଗୁଛି କିଲୋ? ହଁ, ଲୋ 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 ଲୋ, ଗୋଟେ ଖାଇଥାରେ ଲୋ। ଦେଇ ତାକୁ। ହେଲା ହେଲା, ହଁ, ସବୁ କାଣିଦେଲା। ଖାଇ ହଁ, ପକେଇଦେଲା ସବୁ। ଲୋଭା, ଦିଟା ଯାକ ପାଟିରେ ପୁରେଇ ଦେଲୁ।
ବାବା, ଗେଲୁ ବି ଖାଇଦବ।
ରାଗ କରିନି, ଛୁଆଙ୍କ ପାଇଁ ମୁଁ ରାଗ କରିନି। ତାହେଲେ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟିକି ମୁଁ ଏବେ ଏଇଠି ଏଣ୍ଡ କରିଦେବି। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ତାହେଲେ ରହୁଛୁ, bye bye, good night. Bye bye କରିଦେଲୁ ଧନ, ବାଇ ବାଇ, ବାଇ ବାଇ। ତମ ଦିଦି ବଢ଼ିଆ ପକୋଡ଼ା କରିଛି କହିଦେ। ଦେଖୁନୁ। ହଁ, ବାଇ ବାଇ, ବାଇ ବାଇ। ତାହେଲେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି, ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ ସାଇଡ୍ରେ ଥିବା ବେଲ୍କୁ ଟିଙ୍ଗ ଟିଙ୍ଗ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଇ ବାଇ। ଚାଲ ଷ୍ଟାର୍ଟ କର, ଖାଅ ଖାଅ ଖାଅ।